ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 13 ଏପ୍ରିଲ 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ମୁଖ୍ୟ ଖବର ଜଣେଇବି। ଯେଉଁ 10ଟି ମୁଖ୍ୟ ଖବର, ବଡ଼ ଖବର ରହିଛି, ସେ ଭିତରେ ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଖବର ଜଣେଇବି, ଇନଫର୍ମେଟିଭ୍ ଖବର ଜଣେଇବି, ଖୁସି ଖବର ମଧ୍ୟ ଜଣେଇବି ଏବଂ ଘୋଷଣା ହୋଇଥିବା ଖବର ମଧ୍ୟ ଜଣେଇବି, ଯେଉଁଟାକି ମୋହନ ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହେଇକି ଘୋଷଣା ହୋଇଛି ଏବଂ ମାନ୍ୟବର ମନ୍ତ୍ରୀ ଯିଏକି ଅଶ୍ୱିନୀ ବୈଷ୍ଣବ ଯାହା ବି ଘୋଷଣା କରିଛନ୍ତି ଏବଂ ପ୍ରଭାତୀ ପରିଡ଼ା ମଧ୍ୟ କ'ଣ ସବୁ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ସରକାରଙ୍କ ଠାରୁ ଯେଉଁ ଆସିଛି ଦୁଇଟି ବଡ଼ ଚିଠି, ତ ସେ ଚିଠିରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି ଏବଂ କେଉଁମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି, ଆପଣମାନଙ୍କୁ ସେଇ ଚିଠି ଗୁଡ଼ିକ ଦେଖେଇବି। ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ଏକାଥରକେ ଯେଉଁ ପେନସନ୍ ଭତ୍ତା, ମାନେ ସେ ଚିଠିରେ ମଧ୍ୟ ପେନସନ୍ ଭତ୍ତା ଏବଂ ଚାକିରିକୁ ନେଇକି ଯାହା ବି ବଡ଼ ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଚାକିରିରୁ କେଉଁମାନେ ତଡ଼ା ଖାଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ମାନେ କେଉଁମାନେ ନିଲମ୍ବିତ ହୋଇଛନ୍ତି, ବହିଷ୍କୃତ ହୋଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ସବୁ ପେନସନ୍ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଯେଉଁମାନେ ବରିଷ୍ଠର ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ହିଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁଟାକି ଏଇ ଯେଉଁ ନୋଟିସରେ ଯେଉଁ ଦେଖୁଛନ୍ତି, ଏଇ ଚିଠି ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମରୁ କହିଦେଉଛି। ଦେଖନ୍ତୁ, ମୁଁ 10ଟି ଖବର ତ ନିହାତି ଭାବରେ ଜଣେଇବି, କିନ୍ତୁ ତା ପୂର୍ବରୁ କହିଦେଉଛି, ଏଇ ଯେଉଁ ଚିଠି ଗୁଡ଼ିକ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ପାଇବେ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଉଛି। ସମସ୍ତେ ଯାଇକି ନିହାତି ଭାବରେ ସେଇଠି ଭିଜିଟ୍ କରିକି ପାଇପାରିବେ। କିନ୍ତୁ ପ୍ରଥମେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ, ତାପରେ ଆପଣମାନେ ଡାଉନଲୋଡ଼୍ କରନ୍ତୁ କିମ୍ବା ସ୍କ୍ରିନସଟ୍ ମାରନ୍ତୁ, କିଛି କହିବାର ନାହିଁ। ଏବଂ ଯାହାର କିଛି ଅସୁବିଧା ଅଛି, ଭିଡ଼ିଓର ଲାଷ୍ଟରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ଯାହାକି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ଏବଂ 45ଟି ସରପଞ୍ଚ, 272ଟି ୱାର୍ଡ଼ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡ଼ରେ ନୂତନ ଭାବରେ ନିର୍ବାଚନ ହେଉଛି, ମାନେ ନିର୍ବାଚନ ହେବ ବୋଲି ଯାହାକି ନିଷ୍ପତ୍ତି ନିଆଯାଇଛି। ତେବେ ଇଏ ହେଉଛି ମୋହନ ସରକାରଙ୍କ ତରଫରୁ ଏସବୁ ନିର୍ବାଚନ କମିଶନଙ୍କୁ କୁହାଯାଇଛି। ନିର୍ବାଚନ କମିଶନଙ୍କ ତରଫରୁ ଏସବୁ ଆରମ୍ଭ କରାଯିବାକୁ ଯାଉଛି, ମାନେ 1134ଟି ପଦ ବର୍ତ୍ତମାନ ପାଇଁ ପୂରଣ ହେବାକୁ ଯାଉଛି ବୋଲି ନିଷ୍ପତ୍ତି ହୋଇଛି। ତେବେ ସରକାରଙ୍କୁ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଯେଉଁମାନଙ୍କର ଟାଇମ୍ ୱେଷ୍ଟ ହେଉଛି ଯଦି ମୋ ଭିଡ଼ିଓ ଦେଖିଲେ, ତାହେଲେ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ବି ଆପଣମାନେ ଦେଖନ୍ତୁ ନାହିଁ। ଆଉ ଯେଉଁମାନଙ୍କର ଟାଇମ୍ ୱେଷ୍ଟ ନ ହେଉଛି, ଯଦି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଏବଂ କିଛି ଯଦି ଚିଠି ମାଧ୍ୟମରେ ଆପଣମାନେ ଏ ଭିଡ଼ିଓରୁ କିଛି ପାଇପାରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟେ ଖବର କହିଥିଲି, ବର୍ତ୍ତମାନ ପାଇଁ ସେକେଣ୍ଡ ଖବରକୁ ଯିବା। ଦେଖନ୍ତୁ, ସେକେଣ୍ଡ ଖବର ରହୁଛି ତତ୍କାଳ ଟିକଟ ବଦଳିଲା ସମୟ। ଏହାକୁ ନେଇକି ବର୍ତ୍ତମାନ ପାଇଁ ଯେଉଁ ଗୁଜବ ଯେଉଁ ଷ୍ଟାର୍ଟିଂ ହୋଇଥିଲା, ତ ଆପଣମାନଙ୍କୁ କହିଦେଉଛି ଏଇଟାର ବର୍ତ୍ତମାନ ପାଇଁ କ'ଣ ରିପୋର୍ଟ ଆସିଛି। ଦେଖନ୍ତୁ, ଭାରତୀୟ ରେଲୱେ ସ୍ପଷ୍ଟ କରିଛି ଯେ ତତ୍କାଳ ଏବଂ ପ୍ରିମିୟମ୍ ତତ୍କାଳ ଟିକେଟ୍ ବୁକିଂ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯେଉଁ ଆଗରୁ ଯେଉଁ କୁହାଯାଇଥିଲା ତତ୍କାଳ ଏବଂ ପ୍ରିମିୟମ ତତ୍କାଳ ଟିକେଟ୍ ବୁକିଂ ସମୟରେ ପରିବର୍ତ୍ତନ ହୋଇଛି ବୋଲି, ତ ଏଇଟାକୁ କରାଯାଇ ନାହିଁ। ସାମାଜିକ ଗଣମାଧ୍ୟମରେ ଏହି ସମୟ ବଦଳାଇବା ସମ୍ପର୍କିତ କିଛି ମିଥ୍ୟା ଖବର ପ୍ରଚାର ହେଉଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ଦୂର କରିବା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏକ ସରକାରୀ ବିବୃତ୍ତି ଜାରି କରି କହିଛନ୍ତି ଯେ ବର୍ତ୍ତମାନର ସମୟସୂଚୀ ଅପରିବର୍ତ୍ତିତ ରହିଛି ବୋଲି ସୂଚନା ରହିଛି। ବର୍ତ୍ତମାନର ନିୟମ ଏଇଠି ଦେଖିପାରୁଥିବେ। ବର୍ତ୍ତମାନର ନିୟମ ଅନୁସାରେ ଏସ୍ ସି ଶ୍ରେଣୀ ଯେତିକି ଅଛି, ଯେଉଁ ସେକେଣ୍ଡ ଏ ଏବଂ ଥାର୍ଡ଼ ଏ ଏବଂ ତା ସହିତ ଯେଉଁ ସିସି ଯେଉଁ ରହିଛି, ତ ଏହା ପାଇଁ ତତ୍କାଳ ଟିକେଟ୍ ବୁକିଂ ସକାଳ ହେଉଛି 10ଟା ଏମ୍ରେ ଏବଂ ନନ୍ ଏସି ଶ୍ରେଣୀ ଯେଉଁ ସ୍ଲିପର ଏସ୍ ଏଲ୍ ଏବଂ ତା ସହିତ ଯେଉଁ ରହିଛି ସେକେଣ୍ଡ ଏସ୍ ଯେଉଁ ରହିଛି, ତ ୟା ପାଇଁ 11ଟା ଏମ୍ରେ ଆରମ୍ଭ ହେଉଛି। ତ ୟା ଭିତରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଆପଣମାନେ ଯେଉଁ ଗୁଜବ ଯେଉଁ ଖବର ପାଇଛନ୍ତି, ତ ସେ ଗୁଜବ ଖବରରୁ ବା ମିଥ୍ୟା ଖବରରୁ ଆପଣମାନେ ଦୂରେଇ ରହିକି ରୁହନ୍ତୁ। ତ ଇଏ ହେଉଛି ରେଲୱେ ଡିପାର୍ଟମେଣ୍ଟର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ତା'ର ଅଫିସିଆଲ ୱେବସାଇଟ୍କୁ ଦେଖିପାରିବେ, କିନ୍ତୁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଖବରଟି ଥିଲା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 29 ଯୁଗ୍ମ ସଚିବଙ୍କୁ ଏସ୍ଏସ୍ଜି ପାହ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଦିନ 30 ଜଣ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ଅଧିକାରୀ ଏସ୍ଏସ୍ଜି ପାହ୍ୟାକୁ, ଯାହାକି ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି ହେଲା। ତେବେ କୁହାଯାଇଛି ଯେ ସେଥିମଧ୍ୟରୁ 28 ଜଣ ଅଧିକାରୀଙ୍କୁ ନିଜ ସ୍ଥାନରେ ପୁନଃ ଅବସ୍ଥାପିତ କରାଯାଇଥିବା ବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ସନ୍ତୋଷ କୁମାର ନାୟକଙ୍କୁ ପଦୋନ୍ନତି ପରେ ମାର୍କଫେଡ୍ ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପୁରୀରୁ କୋଣାର୍କ ଗଡ଼ିବ ଟ୍ରେନ୍। ଏକଥା ଆମେ କହୁନାହୁଁ, ମାନ୍ୟବର ମନ୍ତ୍ରୀ, ଯିଏକି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ କହିଛନ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ସନ୍ଧ୍ୟାରେ ପୁରୀ ରେଲୱେ ଷ୍ଟେସନଠାରେ ଚାଲୁ ରହିଥିବା ପୁନଃ ବିକାଶ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ସମଗ୍ର ଓଡ଼ିଶାରେ ପ୍ରମୁଖ ରେଳ ଭିତ୍ତିଭୂମିକୁ ଆଧୁନିକରଣ କରିବା ପାଇଁ ଭାରତୀୟ ରେଳର ପ୍ରତିବଦ୍ଧତାର ଏକ ଅଂଶ ଭାବରେ ପୁରୀ ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ଏଥିପାଇଁ ମଧ୍ୟ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 12, ମାନେ ଯେଉଁ ମେ ମାସ ଆସୁଛି, 12 ଏବଂ 12ରୁ 16, ମାନେ 4-5 ଦିନ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବା ପରେ ରେଳ ଚଳାଚଳ ନେଇ ଆରମ୍ଭ ହେବ କାର୍ଯ୍ୟ। ପୁରୀ ଗସ୍ତରେ ଆସି ରେଳ ଷ୍ଟେସନର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଚାଉଳ ହେରଫେର ଅଭିଯୋଗରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଚାଉଳ ହେରଫେର ଅଭିଯୋଗରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। 10 କୁଇଣ୍ଟାଲ ଚାଉଳ ହେରଫେର ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛନ୍ତି ଦେଓଗାଁ ବିଓ। ନିଲମ୍ବିତ ଶିକ୍ଷୟିତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ କସ୍ତୁରବା ଗାନ୍ଧୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ସୁଧାଂଶିନୀ ପାଣିଗ୍ରାହୀ। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିବା ନେଇ ଦେଓଗାଁ ବିଓ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ତେବେ ଆପଣମାନେ ତାଙ୍କର ମୁଖବର୍ଦ୍ଧନକୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ଚାଉଳ ହେରଫେର ମାନେ କରିଥିଲେ, ଯାହାକି ବିଓ ଏସବୁ ସୂଚନା ପାଇକି ତାଙ୍କୁ ସିଧାସଳଖ ଚାକିରିରୁ ବହିଷ୍କୃତ ବା ନିଲମ୍ବିତ କରିଛନ୍ତି। ତେବେ ଏହାକୁ ନେଇକି, ଏମିତିଆ ପ୍ରଧାନ ଶିକ୍ଷକକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ଥିଲେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି ଯେ କି ବୋର୍ଡ଼ କର୍ତ୍ତୃପକ୍ଷ, ମାନେ ମାଧ୍ୟମିକ ଶିକ୍ଷା ପରିଷଦ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇକି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। କାରଣ ମାଟ୍ରିକ ପରୀକ୍ଷାକୁ ଯେଉଁଭଳି ସ୍ୱଚ୍ଛ ଭାବରେ କରାଯାଇଥିଲା, ଏବେ ମଧ୍ୟ ଯେମିତି ତ୍ରୁଟି ଶୂନ୍ୟ ହେବ ରେଜଲ୍ଟକୁ ନେଇକି। ଦେଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ସାର୍ଟିଫିକେଟ୍ ତ୍ରୁଟି ଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଯଦି କିଛି ତ୍ରୁଟି ରହିଛି, ତା'ର ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ତେବେ ଏଭଳି ଆଗରୁ ହୋଇନଥିଲା, ଏବେ ଫାଷ୍ଟ ଟାଇମ୍ ପାଇଁ ହୋଇଛି। ତ ଭଲରେ ଏଇ ରିପୋର୍ଟଟିକୁ ଶୁଣନ୍ତୁ। ସ୍କୁଲ କର୍ତ୍ତୃପକ୍ଷ ଯିଏକି ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆସନ୍ତା 17 ତାରିଖ, ମାନେ ଆଜି ହେଉଛି 13 ତାରିଖ, ଆଉ ମାତ୍ର 3-4 ଦିନ ରହିଲା, ତ 17 ତାରିଖରୁ ଆରମ୍ଭ ହେବ, 25 ତାରିଖରେ ଶେଷ ହେବ। ତା ଭିତରେ ଆପଣମାନେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ମାଟ୍ରିକ ପରୀକ୍ଷା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ସଂଶୋଧନ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମ୍ୟାଟ୍ରିକ ପରୀକ୍ଷା ପରେ ବି ବୋର୍ଡ଼ ତରଫରୁ ଏଭଳି ସୁଯୋଗ ସୃଷ୍ଟି କରାଯାଇଛି ବୋଲି ସୂଚନା ମିଳିଛି। ତାପରେ ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀଙ୍କ ନାଁ, ଅଭିଭାବକଙ୍କ ନାଁ, ମାନେ ବାପାଙ୍କ ନାଁ ଏବଂ ବୋଉଙ୍କ ନାଁ ଏବଂ ତା ସହିତ ବୟସ, ସ୍କୁଲ ନାଁ ଆଦି ଭୁଲ ରହିଥିବ, ସେମାନେ ନିଜ ସ୍କୁଲ ପ୍ରଧାନ ଶିକ୍ଷକ, ମାନେ ଶିକ୍ଷକଙ୍କ ମାଧ୍ୟମରେ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଆବେଦନ କରିପାରିବେ। ତେବେ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏ ସମ୍ପର୍କିତ ସଂଶୋଧିତ ରିପୋର୍ଟ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିପାରିବେ ଏବଂ ଫଳରେ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ତ୍ରୁଟି ଶୂନ୍ୟ ହେବ। ଏପ୍ରିଲ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ରେ ସଂଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ବୋର୍ଡ଼ କାର୍ଯ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଇଭଳି ଖୁସି ଖବରକୁ ନେଇକି ଏବଂ ମ୍ୟାଟ୍ରିକ ପରୀକ୍ଷାର ଯେଉଁ ବୋର୍ଡ଼ ଯିଏ ଅଛନ୍ତି, ମାଧ୍ୟମିକ ଶିକ୍ଷା ବୋର୍ଡ଼ ଯେଉଁ ଅଛନ୍ତି, ତ ଏଇ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନେ ଯେହେତୁ ଅଭିଭାବକ ଏବଂ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ତ ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର କେତେ ସହଯୋଗ ରହିବ, କେତେ ମାନେ ସୁବିଧା ରହିବ ଏବଂ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣି ରଖନ୍ତୁ। ଯେହେତୁ କର୍ମଚାରୀଙ୍କ ଅପଡ଼େଟ୍ ମୁଁ ସଦାବେଳେ ଦେଉଛି, ତ ଏବେ ସମସ୍ତେ ଦେଖନ୍ତୁ, ଗଞ୍ଜେଇ ଲିଙ୍କ, ମାନେ ଗଞ୍ଜେଇ ଲିଙ୍କରେ 3 ଜଣ ଆଇଆର୍ବି ଥିଲେ। ବର୍ତ୍ତମାନ ପାଇଁ 3 ଜଣ ଯବାନଙ୍କୁ, ମାନେ ଆଇଆର୍ବି ଯବାନଙ୍କୁ ସିଧାସଳଖ ମନମୁଣ୍ଡା ଥାନାରେ ଯେଉଁ ଏତଲା ଦିଆଯାଇଥିଲା, ତ ବର୍ତ୍ତମାନ ପାଇଁ ବହିଷ୍କୃତ କରାଯାଇଛି। ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ସମସ୍ତେ ଜାଣି ରଖନ୍ତୁ। ଚାକିରିରୁ ବହିଷ୍କୃତ ହେଲେ 3 ଆଇଆର୍ବି ଯବାନ। ମନମୁଣ୍ଡା ଆଇଆର୍ବି ବାରାକରୁ 15 କେଜି ଗଞ୍ଜେଇ ଜବତ ଘଟଣାରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 3 ଜଣ ପଞ୍ଚମ ଆଇଆର୍ବି ବାଟାଲିୟନ, ମାନେ ଫିଫ୍ଥ ଆଇଆର୍ବି ବାଟାଲିୟନର ଯବାନ ଗିରଫ ପରେ ବହିଷ୍କୃତ ହୋଇଛନ୍ତି। ଯବାନମାନେ ହେଲେ ହାବିଲଦାର କୁନାର ସିଂ, କନେଷ୍ଟବଳ ତ୍ରିଲୋଚନ ରଣା ଏବଂ କନେଷ୍ଟବଳ ନୀଲମ ବାଲା, ଯିଏକି ବର୍ତ୍ତମାନ ପାଇଁ ବହିଷ୍କୃତ ହୋଇଛନ୍ତି। ତାପରେ ଦେଖନ୍ତୁ ରିପୋର୍ଟଟି ଆଉ କ'ଣ କ'ଣ ରହିଛି। ଗତ 25 ମାର୍ଚ୍ଚ 3ରେ, ସରି, ଗତ 25 ମାର୍ଚ୍ଚରେ 3 ଜଣ ଯବାନ ଗିରଫ ହୋଇଥିଲେ। ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ନକ୍ସଲଙ୍କ ଗତିବିଧିକୁ ନେଇକି ନଜର ରଖିବା ଏବଂ ଗଞ୍ଜେଇ ଚାଲାଣ ଉପରେ ନଜର ରଖିବା ପାଇଁ ପଞ୍ଚମ ଆଇଆର୍ବି ବା ଫିଫ୍ଥ ଆଇଆର୍ବି ବାଟାଲିୟନର ଏକ ପ୍ଲାଟୁନକୁ ମନମୁଣ୍ଡା ଥାନା ପରିସରରେ ଥିବା ବାରାକରେ ନିୟୋଜିତ କରାଯାଇଥିଲା। ତେବେ ଗତ 25 ତାରିଖରେ ବାରାକରେ ବାଟାଲିୟନର 3 ଜଣ ଯବାନ ଗଞ୍ଜେଇ ରଖିଥିବା ନେଇ ପୋଲିସ ସୂଚନା ପାଇବା ପରେ ସେଠାରେ ଚଢ଼ାଉ କରିଥିଲା। 3 ଜଣ ଯବାନଙ୍କ ନିକଟରୁ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ମାନେ ହେଲେ ହାବିଲଦାର କୁନାର ସିଂ ଏବଂ ତାଙ୍କ ନିକଟରୁ 5 କେଜି ଗଞ୍ଜେଇ ବାହାରିଥିଲା, ମାନେ ହାବିଲଦାର କୁନାର ସିଂଙ୍କ ଠାରୁ। ତାପରେ ଦେଖନ୍ତୁ, କନେଷ୍ଟବଳ ତ୍ରିଲୋଚନ ରଣାଙ୍କ ନିକଟରୁ 7 କେଜି, କନେଷ୍ଟବଳ ନୀଲମ ବାଲାଙ୍କ ନିକଟରୁ 3 କେଜି ଗଞ୍ଜେଇ ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଶନିବାର ଦିନ ତିନି ଜଣ ଯବାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ଆପଣମାନେ ଏଇ ଯେଉଁ କର୍ମଚାରୀଙ୍କ ପାଇଁ ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଭାତୀ ପରିଡ଼ା ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି ଆୟୁଷ୍ମାନ ଯୋଜନାକୁ ନେଇକି। ଦେଖନ୍ତୁ, ଦ୍ୱନ୍ଦ୍ୱ ଦୂର ହୋଇଛି। ଆୟୁଷ୍ମାନ ଯୋଜନା ରାଜ୍ୟବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ପାଲଟିଛି। ତେଣୁ କିଛି କିଛି ସମସ୍ୟା ଉପୁଜିବାଟା ସ୍ୱାଭାବିକ ରହିଛି, କିନ୍ତୁ ସେସବୁର ସମାଧାନ ପାଇଁ ସରକାରୀ ଭାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ହିତାଧିକାରୀଙ୍କ ମତରେ ଯେହେତୁ ଆୟୁଷ୍ମାନ କାର୍ଡ଼ ସାରା ଦେଶରେ କାର୍ଯ୍ୟକାରୀ ହେଉଛି, ତେଣୁ ଏହାକୁ ନେଇକି ସମସ୍ୟା ଆଉ ରହିବ ନାହିଁ। ହେଲେ ଏଥିରେ ସାମିଲ ହେବାକୁ ଥିବା ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ସୂଚନା ରହିବା ଆବଶ୍ୟକ। ଶୁକ୍ରବାର ଠାରୁ ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗତକାଲି ଗୋଟେ ନୋଟିସ୍ ଜଣାଇଥିଲି ଡିଏକୁ ନେଇକି ଏବଂ ଡିଆର୍କୁ ନେଇକି ମଧ୍ୟ ସେଇଭଳି ଗୋଟେ ନୋଟିସ୍ ଆସିଛି। ଏଠି ସମସ୍ତେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେମିତି 53%ରୁ 55% ଡିଏ ବଢ଼ିଲା, ମାନେ 2% ବଢ଼ିକି 55% ହେଲା ଡିଏ, ସେଇଭଳି ଭାବରେ ଏଇଠି ଆପଣମାନେ 11/4/2025ର ଆଉ ଗୋଟିଏ ନୋଟିସ୍ ଦେଖିପାରିବେ, ଯେଉଁଟାକି ସବଜେକ୍ଟ ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। ସବଜେକ୍ଟ ରହିଛି sanction of dearness relief DI 2% enhancing the existing rate from 53% to 55 in favour of the state government pensioner family pensioner with effect from 1/1/2025। ତେବେ ଡିଏ ଯେଉଁ ବଢ଼ିଥିଲା 53%ରୁ 55%, ବର୍ତ୍ତମାନ ପାଇଁ କ୍ୟାବିନେଟ୍ ଗୋଟେ ଡିସିସନ୍ ନେଇଛି। ସେଇଭଳି ଡିଆର୍କୁ ମଧ୍ୟ ବଢ଼ାଯାଇଛି। ମୁଁ କହିଥିଲି ଡିଏ ବଢ଼ିଲେ ମାନେ ଡିଆର୍ ବଢ଼ିବ। ଡିଆର୍ ମଧ୍ୟ 2% ବଢ଼ିଛି। ମାନେ ଏଇଟା ସମସ୍ତ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଏବଂ ପେନସନ୍ ଭୋଗୀ, ମାନେ ଯେତିକି ବି ପେନସନ୍ ଭୋଗୀ ଅଛନ୍ତି, ଏଇ କର୍ମଚାରୀମାନଙ୍କ ପାଇଁ ମଧ୍ୟ 2% ବଢ଼ିଛି। ତ ଏଇ ନୋଟିସଟା ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି, ତ ସମସ୍ତେ ସେଇ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଆଜିର ଏଇ ପିଡିଏଫ୍ଟି ପାଇଯିବେ। ଆଉ ଯେଉଁମାନେ ପାଇବେ, ନିହାତି ଭାବରେ ଭିଡ଼ିଓକୁ ୟେସ୍ କରିକି ଜଣେଇବେ ଟେଲିଗ୍ରାମ ଓପନ୍ ହେଲା କି ନାହିଁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଓଡ଼ିଶା ସରକାର ଅର୍ଥ ବିଭାଗଙ୍କ ତରଫରୁ ଏଇ 11/4/2025ରେ ଆଉ ଗୋଟିଏ ଓଡ଼ିଆରେ ନୋଟିସ୍ ଆସିଛି, ଯେଉଁଟାକି ବିଷୟ ରହିଛି ୟୁନିଫାଏଡ୍ ପେନସନ୍ ଯୋଜନା ବା ୟୁପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ହେବା ପାଇଁ ବିକଳ୍ପ ଚୟନ କରିବା ସମ୍ବନ୍ଧେ ହେଲା। ମାନେ ଆପଣମାନେ ଯଦି ୟୁପିଏସ୍ ବାଛୁଛନ୍ତି ଏବଂ ତା ସହିତ ଯେଉଁ ଏପଟେ ରହୁଛି ଏନ୍ପିଏସ୍, ତ ୟା ଭିତରେ କେଉଁଟା ବାଛିବେ ସେଇଟା ଆପଣଙ୍କ ହାତରେ। ତ ଆପଣ ଯେମିତି ତାଲାକୁ ଖୋଲିବେ, ସେ ସେମିତି ଖୋଲିବ ଯଦି ଚାବି ଥିବ। ତ ଏଇଠି ସମସ୍ତେ ଦେଖନ୍ତୁ, ଆପଣଙ୍କ ହାତରେ ଚାବି, ଆପଣମାନେ ଚାହିଁଲେ ହିଁ ଖୋଲିପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟର 24 ଜାନୁଆରୀ 2025 ତାରିଖର ବିଜ୍ଞପ୍ତି ଦ୍ୱାରା ଅଧିସୂଚିତ ୟୁପିଏସ୍ ନିର୍ଦ୍ଦେଶାବଳୀକୁ ରାଜ୍ୟ ସରକାର ଅର୍ଥ ବିଭାଗ ବିଜ୍ଞପ୍ତି ସଂଖ୍ୟା 9364 ଏଫ୍, ତାରିଖ ରହୁଛି 21/3/2025। ତ ଏହାଦ୍ୱାରା, ମାନେ ମାର୍ଚ୍ଚ 21, 2025 ଦ୍ୱାରା ଏନ୍ପିଏସ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କ ପାଇଁ ଅନୁରୂପ ଭାବରେ ଗ୍ରହଣ କରାଛନ୍ତି। ତେବେ ଯଦିଓ ୟୁପିଏସ୍କୁ 1/4/2025 ତାରିଖ ଠାରୁ ରାଜ୍ୟରେ ଲାଗୁ କରାଯାଇଛି, ଏହାର କାର୍ଯ୍ୟକାରିତା ପ୍ରଣାଳୀ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଏହି ପ୍ରଣାଳୀ ଚୂଡ଼ାନ୍ତ ହେବା ପରେ ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ଯୋଗ୍ୟ ସରକାରୀ କର୍ମଚାରୀ ଅଥବା ତାଙ୍କ ପରିବାରବର୍ଗଙ୍କୁ ଏହି ୟୁପିଏସ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ ବିକଳ୍ପ ଚୟନ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ହେଲା, ଯଦି ଏପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଲାଗୁ ହୋଇଛି, ତ ୟାର ବର୍ତ୍ତମାନ ପାଇଁ ସେ ପ୍ରଣାଳୀଟି ମାନେ ପ୍ରୋସେସିଂ ଚାଲିଛି। ତ ଯେତେବେଳେ ଏସବୁ ସରିଯିବ, ଆପଣମାନଙ୍କୁ କୁହାଯିବ ୟୁପିଏସ୍ ବାଛିବେ ନା ଏନ୍ପିଏସ୍ ବାଛିବେ। ତ ସେଇଟା ଆପଣଙ୍କ ହାତରେ, ୟୁପିଏସ୍ ବାଛିବେ ନା ଏନ୍ପିଏସ୍ ବାଛିବେ। ତ ୟା ପାଇଁ ପ୍ରକୃତରେ ପର୍ଯ୍ୟାପ୍ତ ସମୟ ଦିଆଯିବ, ଯାହାକି ଓଡ଼ିଶା ସରକାରଙ୍କ ଠାରୁ ଏଇ ନୋଟିସଟି ଆସିଛି। ଆପଣମାନଙ୍କୁ ମଧ୍ୟ ଏଇଟା ମଧ୍ୟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପରେ। ଯଦି ଆବଶ୍ୟକ ହୁଏ, ବର୍ତ୍ତମାନ ବିକଳ୍ପ ଚୟନ ପାଇଁ ଦିଆଯାଇଥିବା ଶେଷ ତାରିଖ 30/6/2025କୁ ହେଲା, ମାନେ ଏଇଟା ଚାଲିଛି 4 ମାସ, ମାନେ ଏପ୍ରିଲ ମାସ, ୟା ପାଇଁ ପର୍ଯ୍ୟାପ୍ତ ସମୟ ମାନେ ଦିଆଯିବ। ଆହୁରି କହିବାକୁ ଗଲେ 2.5 ମାସ ପରେ ଅଛି। 2.5 ମାସ ପରେ ମାନେ ଏଇଟା ଏପ୍ରିଲ ମାସ ଚାଲିଛି, ମେ ମାସ ଯିବ, ପୁଣି ଜୁନ୍ ମାସ ଆସିବ। ଜୁନ୍ 30 ପର୍ଯ୍ୟନ୍ତ ମାନେ ବର୍ଦ୍ଧିତ କରାଯିବ ବୋଲି ସୂଚନା ଦିଆଯାଇଛି। ଆପଣମାନେ ଯାହା ଚାହିଁବେ, ଯଦି ଚାହିଁବେ ଏନ୍ପିଏସ୍ ବାଛିପାରିବେ, ଯଦି ଚାହିଁବେ ଓ ମାନେ ୟୁପିଏସ୍ ବାଛିପାରିବେ। ତ ୟୁପିଏସ୍ରେ ଗୋଟେ ଫାଇଦା ହେଉଛି, ଯେଉଁମାନେ 25 ବର୍ଷ ଚାକିରି କରିଥିବେ, ସେମାନଙ୍କୁ 50% ମାନେ ଲାଷ୍ଟ ବେତନର ଯେଉଁ ଶେଷ ଦରମାର ଆଭରେଜ କରାଯାଇକି 50% ସାଲେରୀ ମିଳିବ। ଆଉ ଏନ୍ପିଏସ୍ରେ ଯେତିକି ମିଳୁଥିଲା ସେତିକି ହିଁ ମିଳିବ। ତ ଆଗରୁ ଯେଉଁ 2004 ପରେ ଯେଉଁମାନେ ଚାକିରି କରିଛନ୍ତି, ମାନେ 2003 12 ମାସ, ମାନେ ଡିସେମ୍ବର 1, ସରି, 30 ଡିସେମ୍ବର 2023 ପରେ ଯେଉଁମାନେ, 3 ପରେ ଯେଉଁମାନେ ଚାକିରି କରିଛନ୍ତି, ମାନେ 2004 1 1/1/2004 ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏନ୍ପିଏସ୍ରେ ଯେଉଁ ସାମିଲ ଥିଲେ, ବର୍ତ୍ତମାନ ପାଇଁ ଏଇଠି କୁହାଯାଉଛି ଆପଣମାନଙ୍କୁ ଯେଉଁଟା ହେଲେ ଗୋଟେ ବାଛିବାକୁ ପଡ଼ିବ। ଦେଖନ୍ତୁ, ୟୁପିଏସ୍ରେ କ'ଣ ମିଳିବ? ୟୁପିଏସ୍ ଦେଖନ୍ତୁ, ଯଦି ଜଣେ କର୍ମଚାରୀ 10 ବର୍ଷ ଚାକିରି କରିଛି, ତାହେଲେ ତାଙ୍କୁ ମିନିମମ୍ ପେନ୍ସନ୍ ମିଳିବ 10,000 ଟଙ୍କା। ହେଲା, ଆଉ ଯଦି ଜଣେ କର୍ମଚାରୀ 25 ବର୍ଷ ଚାକିରି କରିଛି, ତାହେଲେ ତାଙ୍କୁ ମିନିମମ୍ ମିଳିବ କେତେ? 50% ସାଲେରୀ, ମାନେ 50% ଦରମା ଆକାରରେ ପେନ୍ସନ୍ ମିଳିବ, ଯଦି ଆପଣମାନେ 25 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି। ଆଉ ଯଦି ୟା ଭିତରେ ଚାକିରି କରିଛନ୍ତି, ତାହେଲେ ଏଇ 10,000 ଟଙ୍କା ହିଁ ମିଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଯଦି ଜଣେ କର୍ମଚାରୀ କ'ଣ ନା ଚାକିରି କରିବା ସମୟରେ ଯଦି ମୃତ୍ୟୁବରଣ କରିଦିଏ, ତାହେଲେ ତାଙ୍କର ଯେଉଁ ଫ୍ୟାମିଲି ରିଲେଟିଭ୍ ଯିଏ ଥିବେ, ତ ତାଙ୍କୁ ଏବେ ତ ଓଡ଼ିଶା ସରକାର ଗୋଟେ କହିଦେଇଛନ୍ତି, ମାନେ ଚାକିରି ଦିଆଯିବ, ଯେଉଁଟାକି 2000 ପୂର୍ବରୁ ଯେଉଁ ରୁଲ୍, ମାନେ ରୁଲ୍ ରେଗୁଲେସନ୍ ଯେଉଁ ଲାଗୁ ହୋଇଥିଲା, ତ ସେଇ ଅନୁସାରେ ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଚାକିରି ଦିଆଯିବ ଏବଂ ବିଧବା ଲୋକମାନଙ୍କୁ ମଧ୍ୟ ଚାକିରି ଦିଆଯିବ, ଯଦି ବି ଇଏ କରାଯାଇଥିବ, ମାନେ ଯଦି ଜଣେ କର୍ମଚାରୀ ମୃତ୍ୟୁବରଣ କରେ। ହେଲା, ଆଉ ଯଦି ଜଣେ କର୍ମଚାରୀ ଯଦି ମୃତ୍ୟୁବରଣ କରେ, ୟୁପିଏସ୍ରେ କ'ଣ ମିଳିବ? ଦେଖନ୍ତୁ, ୟୁପିଏସ୍ରେ ମିଳିବ 60% ସାଲେରୀ। ହେଲା, 60%, ଯେଉଁଟାକି ମାନେ 60% ପେନ୍ସନ୍ ମିଳିବ। ହେଲା, ତ ଇଏ ହେଉଛି ୟୁପିଏସ୍ର ଗୋଟେ ବହୁତ ହି ବଡ଼ ମାନେ ଫାଇଦା ଏବଂ ତା ସହିତ ଯେଉଁ 50% ଏବଂ ତା ସହିତ ଯେଉଁ 10,000 ଟଙ୍କା ମାନେ ଯେଉଁ ଆପଣମାନଙ୍କୁ ମିଳିବ ପେନ୍ସନ୍। ତ ଇଏ ହେଉଛି ସେଇ ୟୁପିଏସ୍। ତ ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଏବେ ବି ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଏଇ ଚିଠିଟା ଭଲ ଭାବରେ ପଢ଼ିବେ। ହେଲା, ତ ଯଦି ବି ଆଉ କାହାର କିଛି ଅସୁବିଧା ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।